ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କିଛିଦିନ ପୂର୍ବରୁ ସରକାରୀ କର୍ମଚାରୀମାନଙ୍କୁ ଦୁର୍ନୀତି ନ କରିବା, ଲାଞ୍ଚ ନ ନେବା ସହିତ ଜଣେ ସଚ୍ଚୋଟ କର୍ମଚାରୀ ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରିବାକୁ ଶପଥ କରାଇଥିବା ବେଳେ ସରକାରୀ କର୍ମଚାରୀମାନେ କିନ୍ତୁ ତାଙ୍କ ଲାଞ୍ଚଖୋର ମନୋବୃତ୍ତି ଛାଡ଼ି ପାରୁନାହାନ୍ତି ପରି ଲାଗୁଛି। ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କେନ୍ଦୁଝର ଜିଲ୍ଲାର ଦୁଇ ଜଣ ଅବକାରୀ ଅଧିକାରୀ। ଜଣେ ଲାଇସେନ୍ସ ପ୍ରାପ୍ତ ବିଦେଶୀ ଠିପିବନ୍ଦ ମଦ ଦୋକାନୀଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାରାଣୀ ପଟ୍ଟାୟତ ଏବଂ ଚମ୍ପୁଆ ଅବକାରୀ ଥାନା ଏସ୍ଆଇ କମ୍ ଓଆଇସି ବିଜୟ କୁମାର ମହାନ୍ତ। ସୂଚନା ଅନୁସାରେ, ଚମ୍ପୁଆ ଅବକାରୀ ଥାନା ଅନ୍ତର୍ଗତ ବି କରଞ୍ଜିଆ ଠିପିବନ୍ଦ ବିଦେଶୀ ମଦ ଦୋକାନର ମାଲିକ ବିଧିଭୂଷଣ ପତିଙ୍କୁ ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାରାଣୀ ପଟ୍ଟାୟତ ବିଭିନ୍ନ ଉପାୟରେ ହଇରାଣ କରିବା ସହିତ ନିୟମିତ ଭାବେ ଲାଞ୍ଚ ମାଗୁଥିଲେ। ଅବକାରୀ ଅଧୀକ୍ଷକ ମଦ ଦୋକାନ ମାଲିକଙ୍କୁ ମାସକୁ 10,000 ଟଙ୍କା ଲାଞ୍ଚ ହିସାବରେ 4 ମାସର 40,000 ଟଙ୍କା ଚମ୍ପୁଆ ଅବକାରୀ ଥାନାର ଏସ୍ଆଇ ଏବଂ ଇନଚାର୍ଜ ଓଆଇସି ବିଜୟ କୁମାର ମହାନ୍ତଙ୍କୁ ଦେବା ପାଇଁ କହିଥିଲେ। ଏହାପରେ ଦୋକାନ ମାଲିକ ବିଧିଭୂଷଣ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ବିଧିଭୂଷଣ ଅଧୀକ୍ଷକଙ୍କ କହିବା ଅନୁସାରେ, ଆଜି ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଏକ ଖାମରେ 40,000 ଟଙ୍କା ଏସ୍ଆଇ ବିଜୟ କୁମାର ମହାନ୍ତଙ୍କୁ ଦେବା ପାଇଁ ଚମ୍ପୁଆ ଅବକାରୀ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଅଧୀକ୍ଷକ ସୀତାରାଣୀ ଏସ୍ଆଇ ବିଜୟଙ୍କୁ ଟଙ୍କା ନେବା ପାଇଁ ଫୋନ୍ରେ ନିର୍ଦ୍ଦେଶ ଦେବା ପରେ ଯୋଜନା ମୁତାବକ ଏହି ସମୟରେ ଛକି ରହିଥିବା ଭିଜିଲାନ୍ସ ଅଧିକାରୀମାନେ ଏସ୍ଆଇ ବିଜୟ ମହାନ୍ତଙ୍କୁ ମାଡ଼ି ବସିବା ସହିତ ତାଙ୍କଠାରୁ 40,000 ଟଙ୍କା ଲାଞ୍ଚ ଜବତ କରିଥିଲେ। ବିଭାଗ ପକ୍ଷରୁ ଏକକାଳୀନ ଅବକାରୀ ଅଧୀକ୍ଷକ ସୀତାରାଣୀ ପଟ୍ଟାୟତଙ୍କ ସହିତ ଜଡ଼ିତ ତିନୋଟି ସ୍ଥାନରେ ଏବଂ ଏସ୍ଆଇ ବିଜୟ ମହାନ୍ତଙ୍କ ସହିତ ଜଡ଼ିତ ଦୁଇଟି ସ୍ଥାନରେ ଚଢ଼ାଉ ହେଉଛି। ବିଭାଗ ଅଭିଯୁକ୍ତ ଦ୍ୱୟ ଶ୍ରୀମତୀ ପଟ୍ଟାୟତ ଏବଂ ଶ୍ରୀ ମହାନ୍ତଙ୍କ ବିରୋଧରେ ବାଲେଶ୍ୱର ଭିଜିଲାନ୍ସ ପିଏସ୍ କେସ୍ ନମ୍ବର 17/2025 U/S 7 PC ସଂଶୋଧନ ଆକ୍ଟ 2018 ଅନୁସାରେ ମାମଲା ରୁଜୁ କରାଯାଇଛି। କେନ୍ଦୁଝର ଭିଜିଲାନ୍ସ ଡିଏସ୍ପି ସୁଧାଂଶେଖର ପୂଜାରୀଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ଏସ୍ଆଇ ସୁଶାନ୍ତ ସେଠୀ, କନେଶ୍ୱର ସର୍ବେଶ୍ୱର ସାହୁଙ୍କ ସମେତ କେନ୍ଦୁଝର ଏବଂ ବାଲେଶ୍ୱର ଭିଜିଲାନ୍ସ ଡିଭିଜନର ଭିଜିଲାନ୍ସ ଷ୍ଟାଫ୍ ସାମିଲ ହୋଇଥିଲେ।
କ'ଣ ହେଇଛି ଆଜି ଭିଜିଲାନ୍ସ?
ମୁଁ ଆଜ୍ଞା କରଞ୍ଜିଆ ଆଇଏମ୍ଏଫ୍ଏଲ୍ ଅଫିସର ଲାଇସେନ୍ସ। ମୋତେ ଆମର ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ସୀତାରାଣୀ ପଟ୍ଟାୟତ ବାରମ୍ବାର ହଇରାଣ କଲେ ଏବଂ ମୋତେ ମାସକୁ 10,000 ଟଙ୍କା ନହେଲେ ପଇସା ନେବିନି କହି ମୁଁ ଥରେ ଦୁଇଥର ଯାଇକି ତାଙ୍କୁ ଦେଇଥିଲି ପଇସା, ମନା କଲେ। ଯେହେତୁ ସେ ଆଗରୁ ଏଠି ଚମ୍ପାରେ ଇନ୍ସପେକ୍ଟର ବି ଥିଲେ, ସେ କହିଲେ, ମୋତେ ଇନ୍ସପେକ୍ଟର ବେଳକୁ 5,000 ଦେଉଥିଲ, ମୁଁ କ'ଣ କନେଷ୍ଟବଳ ଯେ ମୋତେ ତୁମେ ଏତିକି ପଇସା ଦେଉଛ କି? ମୁଁ 10,000 ଟଙ୍କା ମାସକୁ ନେବି ଏବଂ 4 ମାସର ପଇସା 40,000 ଟଙ୍କା ଚମ୍ପୁଆ ଏକ୍ସାଇଜ୍ ଷ୍ଟେସନର OIC, SI କମ୍ ଓଆଇସି ବିଜୟ କୁମାର ମହାନ୍ତକୁ ଦେବେ। ତେଣୁ ମୁଁ ଆଜି, କାଲି ଭିଜିଲାନ୍ସ ଦ୍ୱାରସ୍ଥ ହେଇଥିଲି, ଆଜି ଆସିକି ବିଜୟ ସାର୍ଙ୍କୁ ତାଙ୍କର ଅଫିସରେ ଦେଲି ଏବଂ ମ୍ୟାଡ଼ାମଙ୍କ ସହିତ ଫୋନରେ ସ୍ପିକର ଦେଇକି କଥା କରିଦେଲି ଯେ ଆଜ୍ଞା, ମୁଁ ମାଧବକୁ 40,000 ଟଙ୍କା ଦେଉଛି, ଆପଣ ତାଙ୍କଠୁ ବୁଝି ନେବେ। ସେ କହିଲେ ମାଧବ ସାଙ୍ଗେ କଥା ହୁଅନ୍ତୁ। ସେ ମାଧବ ସାଙ୍ଗେ କଥା ହେଲେ, ଆପଣ ରଖନ୍ତୁ ବୋଲି କହିଲେ, ମାଧବ ରଖିଲେ।
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।